ଘର ପଛ ବରଗଛ ଚକ ଗଢ଼ ରଥ ଚଢ଼।
ଘର ପଛ ବରଗଛ ଗହଣା ବଇସି ରହିଛି ନାହିଁ ବଇସିର ପାଖ ନ ଯାଅ ତ ନାହିଁ ରାତି ପାଇଲାଣି ରାବଇ ଉଠ ଉଠ ମଠ ନ କର ଏଇ ଭଆକାରେ ହସେଇ।
ହର୍ଷେଇ ନା ଦୀର୍ଘ?
ବାବା, ପାଠ କେନୁ ଉଠେଇ ଦେଇଛି।
ଧର।
ବାବା ର।
ପାଲାରେ ବର୍ଣ୍ଣବୋଧ ଅଛି।
ହଁ।
ମଧୁ କହିଲେ ଘର ପଛ ବରଗଛ କେତେରୁ ସତ୍ୟ। ଘର ପଛରେ ବାଡ଼ି ବଗିଚା ପୁଳି ଆମେ କରିଥାଉ। ମାଲୋ, ଶାଗ ପୁଟୁଳି ବୁଣିଦେଲେ ଛୁଆ ଖାଇବେ। ଯଦି ଘର ପଛ ବାଡ଼ିରେ ଆପଣ ବରଗଛ ଲଗେଇବେ, ବିରାଟ କାୟ ଦୀର୍ଘଜୀବୀ ବରଗଛ, ସେ ଗଛ ତ ପ୍ରସାର ହେବ। ଏକରେ ହନୁମାଙ୍କଡ଼ ଆପଣଙ୍କର ଆଡ଼େ ଅଛନ୍ତି ନାହାନ୍ତି, ଆମ ସାଡ଼େ ପ୍ରବଳ, ଘରଦ୍ୱାର ଭାଙ୍ଗିବେ ନା। ସେ କାଠକୁ ମୂଲ୍ୟବାନ ନା, ସେ କାଠକୁ ଆମକୁ ଜାଳୁ କାଠ ଆମର କୌଣସି ଦରକାର ଲାଗେ ନା, କାହିଁକିନା ଦେହବୃକ୍ଷ ସେ। ଏବଂ ସେ କାଠ ଯେତେ ବଡ଼ ହେଇଥାଉ ବିକ୍ରି କଲେ 5-10 ଟଙ୍କା କି ନେବେ କି ନ ନେବେ? କାହିଁକି ମଧୁଆ କହିଲେ ଘର ପଛ ବରଗଛ, ତା ଭିତରେ ଦର୍ଶନ ରହିଛି। ଆଉ ଗୋଟେ କଥା କହୁଛି, ଗଣ ବୈଷ୍ଣବ ପାଣି, ରହସ୍ୟ କବି ବୈଷ୍ଣବ ପାଣି।
କଣ କହିଲେ?
ଦେଖନ୍ତୁ, ଧୋବଣୀ ପ୍ରେମରେ ପଡ଼ିଲା ଖାଣ୍ଟି କୁଳୀନ ଶ୍ରୋତ୍ରିୟ ବ୍ରାହ୍ମଣ ବୈଷ୍ଣବ ପାଣି। ଗାଁବାଲା ନିଶାପ କଲେ, ଦେଖିଲେ ପାଣିଏ।
ଆଜ୍ଞା।
ଚୌଧୁରୀ ପଣ୍ଡିତ କହିଲେ, ପାଣିଏ, ତମେ ଧୋବଣୀକି ଛାଡ଼ିବ ନା ଗାଁରେ ରହିବ? ଅର୍ଥାତ୍ ହର ଧୋବଣୀ ସାଙ୍ଗରେ ବୈଷ୍ଣବ ପାଣି ପ୍ରେମ କରିଥିଲା। କହିଲେ ଧୋବଣୀକି ଛାଡ଼ିବ ପାଣି ତାହେଲେ ଗାଁରେ ରହିବ, ନହେଲେ ଗାଁରୁ ଆଜି ତଡ଼ା ଖାଇବ। ଏ ତ ବୈଷ୍ଣବ ପାଣି। ହାତ ଯୋଡ଼ିଲେ, କହିଲେ ଛାମୁ, ଆପଣ ଏତେ ବଡ଼ ଗାଁ ବାଲା ତାହେଲେ ଯେଉଁଟା କହିବେ ମୁଁ ସେଇଟାକୁ ମାନିବି, କିନ୍ତୁ ମୋର ଗୋଟେ ପ୍ରଶ୍ନ। ନା କ'ଣ? ନା ଏମିତି ଗୋଟେ ଜାଗାକୁ ଧୋବଣୀ ଥବ ପାଣି ନଥବ,
ପାଣି।
ପାଣି ଥବ ଧୋବଣୀ ନଥବ, ଏମିତି ଗୋଟେ ଜାଗା କୁହ ଧୋବଣୀ ଥବ ପାଣି ନଥବ। ମାଲୋ, ଧୋବା ଘର ଅତୀତରେ ଗାଁରୁ ମଳିଆ ଲୁଗା ନେଉଥିଲେ, ଧୋବଣୀ କାଚିବ। ପୁଅ ବାହାର କଲା ପୂର୍ବରୁ ଘରଟିଏ ଧୋବା କରେ, ଆଗେ ଚୁଆଟିଏ କରିବ, ପୋଖରୀଟିଏ କରିବ, କାହିଁକିନା ଧୋବଣୀ ଆସିବ, ପାଣି ତ ନଥବ, ଲୁଗା କାଚିବ କେଉଁଠୁ? ଏଣୁ ଧୋବଣୀ ଯେଉଁଠି ପାଣି ସେଇଠି, ପାଣି ଯେଉଁଠି ଧୋବଣୀ ସେଇଠି। ଗାଁ ବାଲା କହିଲେ ପାଣି ତମେ ଧୋବଣୀକି ଛାଡ଼େ। ରହସ୍ୟ କବି କହିଲା ଯେଉଁଠି ଧୋବଣୀ ଥବ ଯଦି ପାଣି ନଥବ ସେ ଜାଗା କୁହ, ତାହେଲେ ମୁଁ ଛାଡ଼ିଦେବି। ଉପାୟ ପାଇଲେନି ଗାଁ ବାଲା, ନୀରବ ରହିଲେ। କହିଲେ ଏଟା କାଳ ଘଟିଲାଣି। ଜଣଙ୍କର ବଡ଼ ଲୋକର ଏକାଦଶ, ମଧୁପଣ୍ଡିତ ଥାନ୍ତି। କହିଲେ କାଲି ତ ଗାଁରୁ ଯିବ, ଆଜି ତାହେଲେ ଏକାଦଶକୁ ଖାଇକି ଯେତେବେଳେ ଦହି ଚୂଡ଼ା ଏତେ ଖାଇଦେଇଛି ବୈଷ୍ଣବ ପାଣି, କିଛି ବାଟ ଆଇଥିଲା ଗୋଟେ ଶଙ୍ଖ, କେତେକ ଭାଷାରେ କୁହନ୍ତି, କେତେକ ଭାଷାରେ ବ୍ରିଜ୍ ବା ପୋଲ।
ପୋଲ ପଇଲା।
ବୈଷ୍ଣବ ପାଣି କହିଲେ ଆଜ୍ଞା ଟିକେ ଦୁଇ ଯାଆନ୍ତି, ଝାଡ଼ା ଯାଆନ୍ତି ନା, ଯାଉନ ଆସିବ। ଲୁଗାପଟା ପାଲଟି ବୈଷ୍ଣବ ପାଣି ପଣ୍ଡିତଙ୍କୁ ଜିମା ଦେଇ ଯେତେବେଳେ ଝାଡ଼ା ଯାଇକି ଛଉ ଛଇକି ଆସୁଛନ୍ତି, ପଣ୍ଡିତ ଛିଡ଼ା ହେଲେ, କହିଲେ ପାଣି ଆମକୁ ଛୁଅ ନା, ଛୁଅ ନା ତମେ ଆମକୁ। କାହିଁକି? ନା ତମେ ଝାଡ଼ା ଯାଇଥିଲ ନା? ହଁ। ଶୌଚ ହେଇଛ ନା? ହଁ। ନା ହାତ ମୁହଁ ଧୋଇଛ? କହିଲେ ନାଇଁ ତ। ତମେ ଝାଡ଼ା ଯାଇଥିଲ, ତମେ ଶୌଚ ହେଲ, ମୁହଁ ଧୋଇଲନି? ବୈଷ୍ଣବ ପାଣି କହିଲେ ଆଜ୍ଞା ଯେଉଁଥିରେ ଝାଡ଼ା ଗଲେ ତାକୁ ତ ଭଲକି ଧୋଇକି ଆଇଲି, ଆଉ ହାତରେ ମାରି ଧୋଇଥିଲି ବୋଲେ ହାତକୁ ଧୋଇଛି, ମୁହଁଠି କ'ଣ କାମ? ନା ତମେ ଏତେ ଜାଣିନା? ନା ଯଦି ଭୁଲ ହେଲା ଯାଉ ଧୋଇ ଆସେ। ପାଣି ଗଲେ ଫେର ମୁହଁ ଧୋଇକି ଆଇଲେ, ପଣ୍ଡିତ ଖୁସି ହେଇଗଲେ, ଲୁଗା ପିନ୍ଧିକି ଆଇଲେ। କିନ୍ତୁ ବୈଷ୍ଣବ ପାଣି ଜଗିଛି, ତା ପରଦିନ 10ଟା ସୁଦ୍ଧା ସେ ଜାଣେ ପଣ୍ଡିତେ ଖାଆନ୍ତି।
ଖାଇବା ପିଇବା।
10ଟା ବାଜିଲା ପୂର୍ବରୁ ବୈଷ୍ଣବ ପାଣି ଯାଇ ପଣ୍ଡିତଙ୍କ ଘର ପାଖରେ କହିଲେ ପଣ୍ଡିତ ଅଛ ନା? ନା ପାଣି ନା? ହଁ। ନା କାହିଁକି? ହେଲା ତ ଗାଁରୁ ଯିବି ଦେଖା କରି ଆସିଲି। ନା ମୁଁ ଖାଇ ବସିଛି, ଟିକେ ପିଣ୍ଡାରେ ପଡ଼ିଛି ନଡ଼ିଆ ଚଟେଇ ବସ। ପାଣି ବସିଲେ, ପଣ୍ଡିତେ ଖାଇସାଇଲେ, ଉଚ୍ଚା ପିଣ୍ଡା, ବ୍ରାହ୍ମଣ ଘର ପିଣ୍ଡା ସିଏ, ହୁଏତ ଢାଳରେ ପାଣି ଆଣି ହାତ ଧୋଇଲେ, ପାଚାଲା ଗାମୁଛା କାନ୍ଧରୁ ବାହାର କରି ମୁହଁକୁ ପୋଛିଲେ। ଯେତେବେଳେ ଆସନ୍ତି ପାଣି ଯେଉଁ ନଡ଼ିଆ ଚଟରେ ବଇଥିଲେ ସେ ବସିବାକୁ ପଣ୍ଡିତେ ଆସନ୍ତି, ପାଣି ଡିମ୍ପିଲା ତଳୁ। କହିଲା ପଣ୍ଡିତେ ମୋତେ ଛୁଅ ନା, ଛୁଅ ନା ତମେ ଅପବିତ୍ର ନା। କ'ଣ? ନା ତମେ ଖାଇଛ ନା? ହଁ। ମୁହଁ ଧୋଇଲ ନା? ହଁ। ନା ଗାଣ୍ଡି ଧୋଇଛ? କାହିଁକି କହୁଛି
ବାବା?
ନା ମୁଁ କାଲି ଝାଡ଼ା ଗଲି ତାକୁ ଧୋଇଲି, ମୁହଁ ଧୋଇ ନଥିଲି, ମୁହଁ ପ୍ରତିଷ୍ଠା ଅଙ୍ଗ। ଆଜି ତମେ ମୁହଁରେ ଖାଇଲ ତାକୁ ଧୋଇଲ, ତାକୁ କାହିଁ ଧୋଇବନି?
ବାବା ହେ ହେ।
ମା ରହସ୍ୟ କବି ସେ। ଏମିତି ପରିସ୍ଥିତି, ଗାଁରୁ ତଡ଼ା ଖାଇକି ଆଇଲା। କୋଟପଦା ସାଲେପୁର, କଟକ ଜିଲ୍ଲା ସାଲେପୁର, ସାଲେପୁର 7 କିଲୋମିଟର ଦୂରରେ ନୃତାଙ୍ଗ।
ହଁ ହଁ।
ନୃତାଙ୍ଗ କେନାଲ ବନ୍ଧ ପାଖରେ ନଡ଼ିଆ ଗଛର ଖଜୁରୀ ଗଛର ବାଉଙ୍ଗା କାଟି ବିରୂପା କୂଳରେ ଘର କରିକି ରହିଲା। ଲୋକ କହିଲେ ଏଠି କ'ଣ? ନା ବୟାତଳ ଧୋବଣୀ ମଠ ତା ନା। ଦେଖନ୍ତୁ ଗାଁ ବାଲା ମାନେ ଟେକିଲେ, କହିଲେ ଧୋବଣୀ ସାଙ୍ଗରେ ପ୍ରେମ କରୁଛୁ ବ୍ରାହ୍ମଣୀ କି ବିରୂପା ପାଣିରେ ହାତ ବୁଡ଼େଇବୁନି, ହାତ ବୁଡ଼ିଲେ ପାଣି ଅପବିତ୍ର ହେଇଯିବ। ଧୋବଣୀ କାନ୍ଦିଲା, ହର ଧୋବଣୀ କହିଲା ର ମୁଁ କାହିଁ କାନ୍ଦୁଛୁ? ଶ୍ମଶାନ ପାଖରେ ଗୋଟେ ଦରପଡ଼ା କାଠକୁ ଆଣି ଖୋଳିଲା ଅତଡ଼ା ଉପରେ, ଆଙ୍କିଏ ଖୋଳି ପାଣି ବାହାରିଲା।
ବାଲା।
ତା ନା ଆଜ୍ଞା ବଇଆ, ହଁ ନା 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 ଧୋବଣୀ ଟୁଙ୍ଗି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଜାଗାଟା ଆଜି ରେଲୱେ ଗଲା ସେ ବାଟେ ପାରାଦୀପରୁ ଆପଣଙ୍କର ହରଦାସପୁର ପର୍ଯ୍ୟନ୍ତ, ସେ ଜାଗାଟା ନଷ୍ଟ ହେଇଗଲା। କି ଖରା କି ବର୍ଷା, ଏ ପିଲା ହେଇ ବ ର, ସେଥିରେ ଟୋପେ ପାଣି ଥବ। ଆଜି ଅସାଧ୍ୟ ରୋଗ diabetes, high blood pressure, gastric, ଇଏ ଯାହାକୁ ଥରେ ହେଲା ସେ ତାର ନିଦାନ ସେଇଥିରେ ସେ ମରିବ, ସମ୍ପୂର୍ଣ୍ଣ ଭଲ ହେବ ତାକୁ ଔଷଧର ଅନ୍ୟ ନା ଦବେଇ ରୋଗ କଲେ ଦବେଇକି ରଖିବ ସେ ନା, କିନ୍ତୁ ସେଇ ନିଦାନ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଧୋବଣୀ ମଠରେ, ସେଇ ଯେଉଁ ଧୋବଣୀ ଗାଣ୍ଠିରେ ଯିଏ 7 ଶନିବାର ସୂର୍ଯ୍ୟୋଦୟ ପୂର୍ବରୁ 7 ମୁନ୍ଦା ପାଣି ପିଇକି ଆସିବ, ସେ ସମ୍ପୂର୍ଣ୍ଣ ଭଲ ହେଇଛି, କୁଷ୍ଠ ରୋଗୀ ଭଲ ହେଇଛି।
ନା। ମରିବ।
କିନ୍ତୁ ଆପଣ ପିଇ ପାଇଲେ ହେଲା। ହେ ଗୁଣଗ୍ରାହୀ ଦେଖନ୍ତୁ, ଧୋବଣୀ ମଠରେ ବୈଷ୍ଣବ ପାଣି ବସିଛି। ମୁଁ କାହିଁ କହୁଛି ପୃଷ୍ଠ ଭାବଟା କ'ଣ? ଉଲଙ୍ଘ ଧୋବଣୀ କୂଳରେ ଶୋଇଛୁ, ଦୁଦିଆ ଖରାବେଳ, ଏପଟରେ କିଆ ଗୋଧା, ସେପଟରେ ଆଖୁକିଆର ନଈ ପଠାଟା, ଆଖୁକିଆରେ ବିଲୁଆ ଆଖୁ ଖାଇଲା ବେଳେ ଏ ଧୋବଣୀ କିଆ ଗୋଧାରେ ଗାଁରେ ପିଲା ନିଆଁ ଲଗେଇଦେଲେ। ଗୋଟା ବିଲୁଆ ଆଖୁ ଖାଉଥିଲା ଖରାବେଳେ, ଦୌଡ଼ିଲା, ସେ କିଆ ଗୋଧାରେ ଛୁଆ ଦେଇଛି ବିଲୁଆ, ଉପରେ ବସି ଲୋକ ଦୁଇଟା ବଇଛନ୍, ନଈ କୂଳେ କୂଳେ ଦୌଡ଼ୁଥିଲା ଲାଞ୍ଜ ଝପଟେଇ, ଗଣକ ବୈଷ୍ଣବ ପାଣି ଧୋବଣୀ ଉଠୁଥିଲା, ଧୋବଣୀ ଉଠ, ତୋ ଭାଗ୍ୟରେ ଥିଲା ବ୍ରାହ୍ମଣ କୂଳ ଉଲଙ୍ଗ ହେଇକି ଶୋଇଛି, ଦେଖେନି ଇଏ ଘର ପୋଡ଼ି ଯାଉଛି, ବିଲୁଆ ହୁଣ୍ଡା କେମିତି ଦୌଡ଼ୁଛି, ଏ ତ ଧୋବଣୀ କହିଲା ଦୌଡ଼ିବନି ଆଉ କ'ଣ କରିବ? ଗୋଟା ପଦ ସେଇ ସରଳ ସାହିତ୍ୟ ଭିତରେ ମାର୍ମିକ ଉପଧା ଅଛି କି ନ ଅଛି? ଯେମିତି ଘର ପଛ ବର ଗଛ, ଆପଣ ବର୍ଣ୍ଣବୋଧ ବୈଷ୍ଣବ ପାଣିଙ୍କ ଭାଷାରେ କହିଲେ, ବିଲୁଆ ନନାରେ ବିଲୁଆ ନନା, ଇଏ ଘର ପଡ଼ିଗଲା। ହେ ଗୁଣଗ୍ରାହୀ ବିବେକ ମହୋଦୟ, ବିନା ଦୁଃଶକ୍ତିରେ ଅଗ୍ନି ଜଳେ ନା। ବିଲୁଆ ବିଲୁଆ ଘର ପଡ଼ିଯାଉଛି କି ଦୌଡ଼ୁଛୁ କ'ଣ ପାଣି ଢାଳିବୁ? ଆରେ ପଛକୁ ଫିରି ଯା, ପଛକୁ ଅନା। ହେ ଆତି ମହୋଦୟ, ମୁଁ କାହିଁ କହୁଛି ନା ପୃଷ୍ଠ ଦୃଷ୍ଟି, ଅତୀତକୁ ଯିଏ ଯେତିକି ମନେ ପକାଇ ଡାଏରୀ ଲେଖ, ରାତି ପାଇଲେ କ'ଣ କରିବ ହବ ନା, ସେଇଟା ତମ ହାତରେ ନାହିଁ। ଗତକାଲି କ'ଣ କରୁଛ ତାକୁ ପ୍ରକ୍ଷାଳନ କର, ଅନୁଧ୍ୟାନ କର, ତେବେ ମଣିଷ ହେଇକି ତମେ ତିଆରି ହବ, ଦୋଷ ତ୍ରୁଟିକି ମାର୍ଜିତ ମାର୍ଜନା କରିବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।